ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆଜି ଆମେ ବୋଲବମ୍ ଯିବୁ ଠାକୁରଙ୍କ କତିକି। ତ ଠାକୁରଙ୍କ ଯିବା ପୂର୍ବରୁ ଯେତିକ ଠାକୁରଙ୍କର ସାମଗ୍ରୀ ଦରକାର, ତ ମୁଁ ଆଣିନାହିଁ। ତ ଏବେ ମୁଁ ଯିବି ଦୋକାନକୁ, ଠାକୁରଙ୍କର ପାଣି ଭାର ଯେତିକ ସଜଗ୍ରାମ ସବୁ ନେଇକି ଆସିବି। ତା ପୂର୍ବରୁ କିଛି ମୁଁ ଠାକୁରଙ୍କ ପାଇଁ କଲେକ୍ସନ୍ କରିସାରିଲିଣି। ଏଠି 108 ବେଲପତ୍ର ଆଉ 2ଟା ନଡ଼ିଆ, ଆଉ ତା ଭିତରେ ଆମର ଠାକୁର ବି ପୂଜା ସରିଲାଣି। ତ ମୁଁ ଏବେ ବାହାରିଲି ଦୋକାନକୁ, ଠାକୁରଙ୍କର ସବୁ ବାଉଙ୍ଗି ଯେତିକ ସାମଗ୍ରୀ ଜିନିଷ ସବୁ କିଣିକି ନେଇକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ତାପରେ ଘରେ ଦେଖିଦେବା ଘରେ କ'ଣ ସବୁ ହେଉଛି। ଏଠି ଆମର ରୋଷେଇ ହେଉଛି, ଭାତ ଗୋଳା ଚାଲିଛି। ହାଇ ଫ୍ରେଣ୍ଡ, ତ ବର୍ତ୍ତମାନ ଆମର ବାଉଁଶ ପୋତାପୋତି ହେଉଛି, କାହିଁକିନା ଆମର 4ଟା ବେଳେ ଯେଉଁ କାଉଡ଼ି ଭାଇମାନେ ବାହାରିବେ ଆଜି ଭାର ନେଇକି ଠାକୁରଙ୍କ କତିକି, ସେଥିପାଇଁ ଆମର ଏଠି ଉପକରଣ ଚାଲିଛି କାମ। ଆମର ମେନ୍ ଉପରେ ରହିଲେ ଆମର ଋଷି ଦାଦା, ସେକେଣ୍ଡ ହେଉଛନ୍ତି ଅଜୟ ଦାଦା, ଆମର ରହିଲେ ପ୍ରଫୁଲ୍ଲ ଦାଦା। ଆଉ ଆମର ଅନୁଷ୍ଠାନ ପିଲା ଯେତିକ ସବୁ କାମରେ ଲାଗିଛନ୍ତି। ଖାଲି ମୋର ଖାଲି ଆସିବାଟା ଲେଟ୍ ହେଇଗଲା, କାହିଁକିନା ମୁଁ ଗାଡ଼ି ପଳେଇଥିଲି, ଆସିବାଟା ଲେଟ୍ ହେଇଗଲା। ମୁଁ ଏଠି ବର୍ତ୍ତମାନ ମୋତେ ଗୋଟେ ଦାୟିତ୍ୱ ମିଳିଗଲା, ମୁଁ ବର୍ତ୍ତମାନ ପାଇଁ ଗାଡ଼ି କରିଦେଇକି ଯିବି। ତ ଏଠି ସବୁ କାମ ଚାଲିଛି। ତାପରେ ଆଗରେ
ନା ନା ନା, ଅଗ ଆଡ଼କୁ ଯିବା।
ଏଇଟା ଡାଉନ୍ ଅଛି ମୂଳ।
ଅଗ ଏପଟେ ଅଛି, ଦିଅ।
ଏଠି ମାଟି ପଡ଼ିଯାଇଛି, ଏଠି ମାଟି ପଡ଼ିଯାଇଛି। ଏଠି ଠାକୁରଙ୍କର ମୂର୍ତ୍ତି ତିଆରି ହେବ। ଆଉ ସେ ଦାୟିତ୍ୱରେ ବି ଆମର ପ୍ରଫୁଲ୍ଲ ଦାଦା ବି ଅଛନ୍ତି, କାହିଁକିନା ପ୍ରତିବର୍ଷ ସେ ତିଆରି କରନ୍ତି, ଏ ବର୍ଷ ବି ତିଆରି କରିବେ। ଆଉ ସେ ଯେଉଁ ତିଆରି ଆଉ କେହି ପାରିବେନି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପୂଜା ସାମଗ୍ରୀ ଦୋକାନରେ, କାହିଁକିନା ବୋଲବମର ଯେତିକ ପୂଜା ସାମଗ୍ରୀ ଜିନିଷ ଆଜି କିଣାଯିବ, ଯାହା ସବୁ କିଣାଯିବ ବା ବାଉଙ୍ଗିରେ ଯାହା ସବୁ ଠାକୁରଙ୍କ ଜିନିଷ ଲାଗିବ, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫାଷ୍ଟରୁ ଲାଷ୍ଟ ଯାକେ ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ।
ତ ଫାଇନାଲ୍ ସାଙ୍ଗମାନେ, ମୋର କାଉଡ଼ି ଭାର କାମ ସରିଗଲା। ମାତ୍ର 120 ଟଙ୍କାରେ ଏତେ ସାରା କାମ ହୋଇଛି। ଦେଖନ୍ତୁ କାଉଡ଼ି ଭାର କାମ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଟିଗିରିଆ ଛକ ଠାରେ କେଳୁ ଭାଇ ଦୋକାନ ଖୋଲା ଅଛି। ଆପଣମାନେ ଆସିକି ନିଅନ୍ତୁ। ମୋର ତ ଫାଇନାଲି କାମ ସରିଗଲା। 120 ଟଙ୍କାରେ ଏତେ ସାରା ବାଉଙ୍ଗି ସଜ କରାବ। ତାପରେ ଆଉ ଆପଣଙ୍କ ଠାକୁରଙ୍କର ଯାହା ଜିନିଷ ରହିଲା କିଣିପାରିବେ। ତ ଆସନ୍ତୁ ଜଲ୍ଦି ଜଲ୍ଦି। ପିନା ଏଠି ବସିକି ଘରେ ମାଳ ଗୁନ୍ଥୁଛନ୍ତି, କାହିଁକିନା ଆମେ 4ଟା ବେଳେ ବୋଲବମ୍ ଯିବୁ। ଆଉ ଗାଡ଼ିରୁ ଆସିବା ତ ଲେଟ୍ ହେଇଗଲା। ବେଶୀ ବାବାଙ୍କ ପାଇଁ ଫୁଲ ମୁଁ ଆଣିପାରିଲି ନାହିଁ, ଯାହା ଯେତିକି ଥିଲା, କାହିଁକିନା ଆଜି ରବିବାର ବୋଲିକି ସମସ୍ତେ ସକାଳୁ ଯାଇକି ଆଣି ନେଇ ଆସିଥିଲେ। ମୁଁ ଗାଡ଼ିରୁ ଆସିଲା ପରେ, ଗାଧେଇ ସାରିଲା ପରେ ଯାଇକି 108 ବେଲପତ୍ର, ଟରାଟ ଫୁଲ ଆଉ ଅରଖ ଫୁଲ ନେଇକି ଆସିଲି। ପିନା ତାପରେ ବସିକି ଏଠି ମାଳ ଗୁନ୍ଥୁଛନ୍ତି। ଆଉ ବର୍ଷା ତ ସକାଳୁ ସକାଳୁ ଚାଲିଛି, ବର୍ଷା ଛାଡ଼ିନାହିଁ। ଯାଉ ବାବାଙ୍କ ଦୟା ହେଲେ 4ଟା ବେଳକୁ ଆମେ ତ ଯିବୁ, ସେତେବେଳେ ବର୍ଷା ନ ହଉ, କାହିଁକିନା ଯିବାକୁ ଅକଳିଆ ହେବ। ତା ସହିତ ଛୋଟ ପିଲାମାନେ ବି ଯାଉଛନ୍ତି ଏ ବର୍ଷ, ଆଉ ବଡ଼ ପିଲା ବି ଯାଉଛନ୍ତି। କିନ୍ତୁ ବର୍ଷାରେ ବେଶୀ ଓଦା ନ ହୁଅନ୍ତୁ, କମରେ ବର୍ଷା ହେଇକି ଯାଉ, ଏତିକି ଆମର ଭଗବାନଙ୍କ କତିରେ ପ୍ରାର୍ଥନା ଆମର ରଖନ୍ତୁ। ହର ହର ମହାଦେବ, ଶିବଶଙ୍କର, ଭୋଳାନାଥ, ବୋଲବମ୍, ହର ହର ବମ୍, ଏମିତି ଗାଇ ଗାଇ ଆମର ବାଟ ସରିଯାଉ, ଯାଇକି ବାବାଙ୍କ କତିରେ ପହଞ୍ଚିଯାଉ।
ଫ୍ରେଣ୍ଡ, ତ ଫାଇନାଲି ଆମର କାଉଡ଼ି ଭାଇମାନେ ପଟ୍ଟାମୁଣ୍ଡେଇ କେନାଲ କତିରେ ଆସିକି ସମସ୍ତେ ଏକଜୁଟ ହେଇସାରିଲେଣି, କାହିଁକିନା ଆଜି ଦେକୁରୁ ଟୁ ଅଷ୍ଟଶମ୍ଭୁ ପଦଯାତ୍ରା ହେବ। ତା ସହିତ ହରିହାଟ ମଠ ଚାରିକର ବୁଲି ସାରିଲା ପରେ ଆମର ସବୁ କାଉଡ଼ି ଭାଇମାନେ ଏକଜୁଟ ହେଇକି ପୁରା ଡାଇରେକ୍ଟ ବାହାରିଦେବେ ଅଷ୍ଟଶମ୍ଭୁ। ବର୍ତ୍ତମାନ ପାଇଁ ଏଇଠି ନନା ଆସିକି ପୂଜା କରୁଛନ୍ତି। ଚାଲନ୍ତୁ ଏବେ ପୂଜା ଦେଖିବା। ଆମର ଭାଇମାନେ ଆସି ଏକଜୁଟ ହେଇସାରିଲେଣି। ତ ଚାଲନ୍ତୁ ପଚାରିବା, ଏ ବର୍ଷ ଆମର ନୂଆ ଭାଇ ଆମର ଜଏନିଂ ହେଇଛନ୍ତି ବୋଲବମରେ, କ'ଣ କହିବେ? ଚେନ୍ନାଇରୁ ଆସିଛନ୍ତି।
ଆଜ୍ଞା, ମୁଁ କ'ଣ କହିବି ଆଉ, ଆମର ତ ଯାଉଛି ପ୍ରତ୍ୟେକ ବର୍ଷ ଆମର ଯାଉଛି ଏଠିକି ଅଷ୍ଟଶମ୍ଭୁ, ଆଉ କୋଉଠିକି ଯାଉନାହିଁ। ବାସ୍, ମୁଁ ଏତିକି କହିକି ରହିବାକୁ ଚାହୁଁଛି।
ରହ ଟିକେ। ତ ଏଠି ଆମର କାଉଡ଼ି ଭାଇଙ୍କ ସବୁ କାଉଡ଼ି ଭାର ଥୁଆ ସରିଲାଣି। ଏଠି ଆମର ପୂଜା ହେଉଛି। ତ ଏଠି ପିନା ଛିଡ଼ା ହେଇଛି। ଏଠି ଆମର ଠାକୁର ପୂଜା ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନନା ପୂଜା କରୁଛନ୍ତି। ଏଠି ସବୁ ଆମର କାଉଡ଼ି।
ନନା ପୂଜା କରୁଛନ୍ତି। ଚାରିପଟ କାଉଡ଼ି ଭାଇ ଭଉଣୀ ମାନେ ସବୁ ଲାଇନ୍ ହେଇକି ପୂଜା କତିରେ ଛିଡ଼ା ହେଇଛନ୍ତି, ଠାକୁରଙ୍କ କତିରେ ହାତ ଯୋଡ଼ିକି। ଆଉ ପ୍ରଶାନ୍ତ ଦାଦା ଆମର ହେଉଛି କର୍ତ୍ତା। ସେ ଏ ବର୍ଷ ଫାଷ୍ଟ ହେଲେ। ଆଗରୁ ପ୍ରଫୁଲ୍ଲ ଦାଦା ହେଉଥିଲେ, ଏ ବର୍ଷ ପ୍ରଶାନ୍ତ ଦାଦା ହେଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚାରିପଟ ଭାଇମାନେ ସବୁ ଛିଡ଼ା ହେଇକି ଠାକୁରଙ୍କ କତିରେ ଦେଖୁଛନ୍ତି ପୂଜା। ଏ ବର୍ଷ ଆଦି ଶମ୍ଭୁ ବୋଲବମ୍ ମୋ ସହିତ ଯାଉଛନ୍ତି। ଆଦି ମୋ କତିରେ ଛିଡ଼ା ହେଇକି କାଉଡ଼ି ଭାର ସଜେଇବାରେ ସାହାଯ୍ୟ କରୁଛି। ଶମ୍ଭୁ ସେକରେ ସେକରେ ବୁଲି ଦେଖୁଛି। ଆଉ ଦେବ ଦେବ ମହାଦେବଙ୍କର ଅତି ତିନି ପତ୍ର ବେଲପତ୍ର, ତା ସହିତ ତରାଟ ଫୁଲ ସହିତ ଅରଖ ଫୁଲରେ ମାଳ ସଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏଠି ସଜଉଛି। ମୋର ସାଙ୍ଗରେ ଯେଉଁ ମୋର କାଉଡ଼ି ଭାଇ ଭଉଣୀମାନେ ଯାଉଛନ୍ତି, ସେ ତାଙ୍କର ନିଜ ନିଜର କାଉଡ଼ି ଭାର ସଜଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ମୁଁ ଯାଉ ବର୍ଷା ହେଇନାହିଁ ତ ସକାଳୁ ଆମର 4ଟା ବେଳୁ ପ୍ରତିବର୍ଷ ଯାଉ। ତାପରେ ପଟ୍ଟାମୁଣ୍ଡେଇ କେନାଲରୁ ପାଣି ଉଠେଇକି ଆମେ ଡାଇରେକ୍ଟ ଯାଉ ଅଷ୍ଟଶମ୍ଭୁ କତିକି। ତ ସାଙ୍ଗମାନେ, ଆମର ଭାର ସଜାସଜି ହେଉଛି, ଦେଖନ୍ତୁ ସାଙ୍ଗମାନେ। ସମସ୍ତେ ନିଜ ନିଜର ଯାଉ ଶିବଙ୍କ ଧ୍ୟାନ ଧରିକି କାଉଡ଼ି ଭାର ସଜାଉଛନ୍ତି। ଏଠୁ ଡାଇରେକ୍ଟ ଆମେ ଯିବୁ। ଏଠି ଆମର ପିଇସି ଆମକୁ ପୂଜା ଅର୍ଚ୍ଚନା କରିକି ଛାଡ଼ିଲେ। ତାପରେ ମନ୍ଦିର ଚାରିପାଖ ପରିକ୍ରମା କରିକି ଡାଇରେକ୍ଟ ଆମେ ବାହାରିବୁ ଅଷ୍ଟଶମ୍ଭୁକୁ। ହର ହର ମହାଦେବ। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ହରିହାଟ ମନ୍ଦିର ପରିକ୍ରମା କରିକି ଅଷ୍ଟଶମ୍ଭୁ ବାହାରିବୁ। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ପ୍ରତିବର୍ଷ ବି ଏପଟେ ଆମେ ମନ୍ଦିରରେ ପରିକ୍ରମା କରିକି ଯାଉ, ଏ ବର୍ଷ ବି ପରିକ୍ରମା କରିକି ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ପରିକ୍ରମା କଲା ପରେ ଜଟିଆ ବାବା ପାର୍କରେକା ବୋଲ ବମ୍ ହର ହର ବମ୍ ଏମିତି ଶିବଙ୍କ ନାମ ଗାଇ ଗାଇ ମନ୍ଦିର ଚାରିପାଖ ପରିକ୍ରମା କଲୁ। ତାପରେ ଆମର ମନ୍ଦିର ବାହାରିକି ସେଇଟା ଡାଇରେକ୍ଟ ପଳେଇ ଆସିଲୁ। ତ ଆମ ସାଙ୍ଗରେ ଆମର ବି ଗାଁ ଲୋକ ବି ଯାଇକି ଆମ ସାଙ୍ଗରେ ବି ଦେଖିଲେ ଆମେ କେମିତି କ'ଣ ବୁଲୁଛୁ ଆଉ କେମିତି କ'ଣ ବୋଲବମ୍ ସ୍ଲୋଗାନ ବି ଦେଉଛୁ। ତ ଆମେ ଏମିତି ରାସ୍ତା ସାରା ବୋଲବମ୍ ହର ହର ବମ୍ ଜଟିଆ ବାବା ଲଡ଼ୁ ବାବା ସବୁ ଡାକି ଡାକି ବାହାରିଲୁ। ଏବେ ଡାଇରେକ୍ଟ ବାହାରିଲୁ ଆମେ ଅଷ୍ଟଶମ୍ଭୁ କତିକି। ଜୟ ଶିବଶଙ୍କର, ହର ହର ମହାଦେବ।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଅଷ୍ଟଶମ୍ଭୁ ମନ୍ଦିରରେ। ଆମର ସବୁ କାଉଡ଼ି ଭାଇମାନେ ବି ପହଞ୍ଚିଗଲେ ଆଉ ରୋଷେଇବାସ ଆମର ଚାଲିଛି। ଚାଲନ୍ତୁ ଦେଖିବା। ଏଠି ଆମର ଭାତ ହେଇସାରିଲାଣି। ଖଟା, ଡାଲି, କ୍ଷୀରି, ଏତିକ ଜିନିଷ ସବୁ ଆଉ ଖଟା ଖାଲି ତିଆରି ହେଉଛି। ଆମର ରୋଷେଇ ମାନେ ବି ଆସିଥିଲେ, ରୋଷେଇ କରୁଛନ୍ତି। ଏଠି ବଡ଼ ବାପା, ସେଠି ଦାଦା ସାହାଯ୍ୟ କରୁଛନ୍ତି, ଏଠି ବି ଦାଦା ଅଛନ୍ତି। ଆଉ ସବୁ କାଉଡ଼ି ଭାଇମାନେ ଆସିକି ମନ୍ଦିରରେ ପହଞ୍ଚିଗଲେଣି। ଦେଖନ୍ତୁ ସାଙ୍ଗମାନେ।
ହାଏ ଫ୍ରେଣ୍ଡ, ତ 4ଟା ରାତିରୁ ଆମେ ଗାଧୋଇ ପାଧୋଇ ଲାଇନ୍ରେ ରହିଲୁ। ନନା ଆସିଲେ 6ଟା ପରେ। 6ଟା ବେଳେ ଆସିଲା ପରେ ମନ୍ଦିର ଖୋଲିଲେ। ତାପରେ ଭକ୍ତମାନେ 10 ଜଣ ଲେଖା ଯାଇକି ଶିବଙ୍କ ଉପରେ ପାଣି ଢାଳିକି ଆସିଲେ। ତାପରେ ଜଣଙ୍କ ପରେ ମୋ ପାଳି ପଡ଼ିଲା। ତାପରେ ମୁଁ ଗଲି, ମୁଁ ବି ଯାଇକି ପାଣି ଢାଳିଲି। ତ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।